ବିଏଡ଼୍ ନାମଲେଖା ନେଇ ଅନିଶ୍ଚିତତା। ଜୁଲାଇ 31ରେ ବିଏଡ଼୍ ପ୍ରବେଶିକା ପରୀକ୍ଷା, ଅର୍ଥାତ୍ ବିଏଡ଼୍ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି ଜୁଲାଇ 31 ତାରିଖରେ। କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ସିଟ୍ ଅନୁମତି ମିଳିନି ଏବଂ ହୋଇପାରିଲାନି ଏନ୍ସିଟିଇ ଅନଲାଇନ୍ ଶୁଣାଣି। ତ ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଳେ ବିଇଡ଼ିର ନୋଟିଫିକେସନ୍ ଆସିଥିଲା, ବହୁତ ଆଗ୍ରହ ସହିତ ପିଲାମାନେ ଆପ୍ଲାଏ କରିଥିଲେ ଏବଂ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିଥିଲେ, ଯେଉଁଠିକି ଆସନ୍ତା 31 ତାରିଖ ଦିନ ହିଁ ଏମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାକୁ ଯାଉଛି ଆପଣମାନଙ୍କର। ତ କିନ୍ତୁ ଏ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଟ୍ ଅନୁମତି ମିଳିନି। ତ କେଉଁ କାରଣରୁ ମିଳିନି? ତ ଦେଖନ୍ତୁ କ'ଣ ରହିଛି। ଉଚ୍ଚଶିକ୍ଷା ଅଧୀନସ୍ଥ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଟିଆଇରେ ନାମ ଲେଖା ପାଇଁ ବି ଏଥର ବି ଅନିଶ୍ଚିତତା ଦେଖାଦେଇଛି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ National Council of Teacher Education ଏନ୍ସିଟିର ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଅନୁମୋଦିତ ସିଟ୍ରେ ନାମ ଲେଖା ଲାଗି ଏ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଯେତେବେଳେ କି 2022-23 ଶିକ୍ଷାବର୍ଷ ପାଇଁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତା 31 ତାରିଖରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ ଟିଆଇ ଗୁଡ଼ିକର ଟିଚର ଏଲିଜିବିଲିଟି ଟେଷ୍ଟ ଭିତ୍ତିଭୂମି ନଥିବାରୁ ପୁଣି ଥରେ ଆବଶ୍ୟକ ସିଟ୍ ଅନୁମତି ମିଳିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କର ଯେଉଁ ଅନଲାଇନରେ ଶୁଣାଣି ହେବାର ଥିଲା 23 ଆଉ 24, ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଇତିମଧ୍ୟରେ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଏନ୍ସିଟିର ପତ୍ର ଲେଖି ଭିତ୍ତିଭୂମି ସୁଦୃଢ଼ କରାଯାଉଥିବାରୁ 16ଟି ଟିଆଇ ପାଇଁ ଅନୁମୋଦିତ ସମସ୍ତ ସିଟ୍ରେ ନାମ ଲେଖା ଲାଗି ଅନୁମତି ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ପତ୍ରରେ କ'ଣ ମେନସନ୍ କରାଗଲା କି ସେଠାରେ ଶିକ୍ଷକ ନିଯୁକ୍ତି ଠିକ୍ ଭାବରେ ହେଇନି, ପଦକ୍ଷେପ ନିଆଯାଉ ପ୍ରଥମେ। ଓଡ଼ିଶା ଲୋକସେବା, ଯେଉଁଟା ଆମର ଏଇ ଓପିଏସ୍ସି ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ ବିଷୟରେ 67 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି ଇତିହାସ ଆଉ ଅର୍ଥନୀତି ବିଷୟରେ 36 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ସରିଛି। 26 ତାରିଖଠୁ ସେମାନେ ତାଲିମ ଆରମ୍ଭ ହେବ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ କାର୍ଯ୍ୟରେ ଯୋଗ ଦେବେ। ଇଂରାଜୀ ଓ ରସାୟନ ବିଜ୍ଞାନରେ 45 ଜଣ ଚୟନ ପ୍ରକ୍ରିୟା ହେଇଛି। ଖୁବ୍ ଶୀଘ୍ର ନିଯୁକ୍ତି ପତ୍ର ବଣ୍ଟନ ସହ ଅଗଷ୍ଟ 15 ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ। ତ ବାକି ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ ପକ୍ଷରୁ ଚାଲିଥିବା ଚୟନ ପ୍ରକ୍ରିୟା ଅଗଷ୍ଟ 15 ସୁଦ୍ଧା ସରିବ। 31 ତାରିଖ ସୁଦ୍ଧା ଟିଆଇରେ ଯୋଗ ଦେବାରେ କାର୍ଯ୍ୟକ୍ରମ ରହିଛି। ଏମିତିକି ଦର୍ଶାଯାଇଛନ୍ତି ଯେ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠାରେ କେବଳ ସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମରେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ତାଲିମ ଦିଆଯାଉଛି। ଏହି ପାଠ୍ୟକ୍ରମର ପରିଚାଳନା ଲାଗି ରାଜ୍ୟରେ କୌଣସି ଘରୋଇ କଲେଜକୁ ଅନୁମତି ଦିଆଯାଉନାହିଁ, ବରଂ 16ଟି ଟିଆଇରେ ବିଏଡ଼୍, ବିଏଚ୍ଇଡ଼ି, ଏମ୍ଏଡ଼୍ ପାଠ୍ୟକ୍ରମ ପ୍ରଦାନ କରାଯାଉଛି। ଶିକ୍ଷାନୁଷ୍ଠାନରେ ପ୍ରତିବନ୍ଧକ ଲଗାଯିବା ଦ୍ୱାରା ଓଡ଼ିଶାରେ ଆବଶ୍ୟକ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବାହାରୁନାହାନ୍ତି। ଓଡ଼ିଶାରେ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଭବିଷ୍ୟତ ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 16ଟି ଶିକ୍ଷାନୁଷ୍ଠାନ ଲାଗି ପୂର୍ବରୁ ଅନୁମୋଦିତ ହୋଇଥିବା ସିଟ୍ 2022-23 ଶିକ୍ଷାବର୍ଷ ନାମ ଲେଖା ଲାଗି ଅନୁମତି ଦେବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନ୍ସିଟିଇ ଅଧ୍ୟକ୍ଷଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତ ଇଏ ରହିଛି। ତ ପରବର୍ତ୍ତୀ ସମୟରେ କ'ଣ ଅପଡ଼େଟ୍ ଆସୁଛି ତ ଆମେ ଜାଣିପାରିବା। ତ ଯେହେତୁ ଏକ୍ଜାମ୍ ରହିଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ତ ନିଶ୍ଚିନ୍ତ ରୂପେ ଆଶା କରାଯିବ ପରବର୍ତ୍ତୀ ସମୟରେ ସିଟ୍ ଗୁଡ଼ିକ ମିଳିବ ଏବଂ ପିଲାମାନେ ଭଲରେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି।